ଏ ବେଲେ ହେଲେ ବୁଝାମା ବାବୁ ଆଜ୍ଞା ଯେହେତୁ କହିଛନ୍ ଲବ କୁଶର କଥା ପଦେ ଯାହା ଜାନମା ଚେଷ୍ଟା କର୍ମା। ସଜନୀ ଲୋ ମନ ଦେଇ ଶୁଣୁଥା, ସଜନୀ ଲୋ ମନ ଦେଇ ଶୁଣୁଥା, ସଜନୀ ଲୋ ମନ, ସଜନୀ ଲୋ ମନ ଦେଇ। ଏ ପିଲେ ଆରେ ଲବ କୁଶ ଜାଲା ଭାଇ ରେ, ମାନେ ମାମୁଁ ଭଣଜା ହୋଇ ରେ, ମାନେ ମାମୁଁ ଭଣଜା ହୋଇ। ଲବ କୁଶ ଜାଲା ମାନେ ମାମୁଁ ଭଣଜା ହୋଇ ରେ, ମାନେ ମାମୁଁ। ଲବ କୁଶ ଜାଲା ଭାଇ ରେ, ମାନେ ମାମୁଁ ଭଣଜା ହୋଇ ରେ, ମାନେ ମାମୁଁ। ଟିକେ ଏ ବେଲେ ଆରେ ଲବ କୁଶ ଜାଲା ଭାଇ ରେ, ମାନେ ମାମୁଁ ଭଣଜା ହୋଇ ରେ, ମାନେ ମାମୁଁ ଭଣଜା ହୋଇ। ଲବ କୁଶ ମାନେ ମାମୁଁ ଭଣଜା ହୋଇ ରେ, ମାନେ ମାମୁଁ ଲବ କୁଶ ମାନେ ମାମୁଁ ଭଣଜା ହୋଇ ରେ, ମାନେ ମାମୁଁ। ଏ ବାବୁ ଏଟାକେ ଟିକେ ବୁଝେ ନା ତାକା ବୋଲଛେଁ। କଥାରେ ରାମଙ୍କର ଝାରି ସୀତାରେ, ରାମଙ୍କର ଝାରି ସୀତା, ଚଲ ସାଥୀ ରାମଙ୍କର ଝାରି ସୀତାରେ, ଚଲ ସାଥୀ ରାମଙ୍କର ଝାରି ସୀତାରେ। ଯେତେବେଳେ ରାବଣ ସୀତାକେ ଚୋରେଇ ନେଇছে, ହରଣ କରି ନେଇଯାଇଛି, ଯେ ରାମଙ୍କର ଟିକେ ସନ୍ଦେହ ହେଲା, ଆଜି ସୀତାଙ୍କୁ ରାବଣ ଚୋରାଇ ନେଇଯାଇଛି। ସେ ସନ୍ଦେହ ମନା କଲେ ଆର୍ କାଁ କରିଛନ୍ ବାବୁ, ନିର୍ବାସିତ ଦଣ୍ଡ ଦେଲେ। ଲକ୍ଷ୍ମଣ ଯାଇକିରି ସୀତାଙ୍କୁ ବାବୁ ବଣରେ ଛାଡ଼ି ଯାଇଛି। ଯେତେବେଳେ ବଣରେ ସୀତା କାନ୍ଦୁଛନ୍ତି, ଏଇ ସମୟରେ ବାବୁ ବାଲ୍ମୀକି ଆଶ୍ରମ ପାଖରେ ଥିଲା। ବାଲ୍ମୀକି ଆଶ୍ରମର ଦାସୀମାନେ ଥିଲେ। ଦାସୀମାନେ କନ୍ଦଣାକେ ଶୁଣିଛନ୍। ଯେତେବେଳେ ସୀତା କାନ୍ଦିଛନ୍, ଦାସୀମାନେ ଆସିଛନ୍, ତାଙ୍କୁ ଲାଳନ ପାଳନ କରିଛନ୍, ବାଲ୍ମୀକି ଆଶ୍ରମକେ ନେଇଯାଇଛନ୍। ବାଲ୍ମୀକି କାଁ କଲେ, ଝିଅଟେ ପାଇକିରି ବହୁତ ଖୁସି ହେଲେ। ମୁଁ ଆଜି ଝିଅଟେ ପାଇଛେ। ତାକେ ବାବୁ ଝିଅର ସ୍ନେହ ଦେଲେ। ସୀତା ମା ବାଲ୍ମୀକି ଋଷିଙ୍କୁ ବାପା କହିଲେ। ଦିନେ ସୀତା କହିଲେ, ଏଇ ସମୟରେ ସୀତା ଥିଲେ ଗର୍ଭବତୀ। ବାଲ୍ମୀକି ଆଶ୍ରମରେ ତାଙ୍କର ଗୋଟେ ସନ୍ତାନଟେ ହେଲା। ଯେତେବେଳେ କୁଆଁ କୁଆଁ ରାବ ଦେଇଛେ, ମା କିଏ ବାପା କିଏ? ମାରେ ହେଲା ମାଟି, ଆର ହେଲା ଆକାଶ। ଏଇ ମାଟିରୁ ଆକାଶ ପର୍ଯ୍ୟନ୍ତ ଯଦି ତତ୍ତ୍ୱ ଅଛି, ସେ ହଉଛି ମା ବାବୁ। ଦିନେ ସୀତା ମାତା କହିଲେ ବାଲ୍ମୀକିକୁ, ବାପା ତୁମେ ଟିକେ ପୁତ୍ରକେ ଧରି ତମେ ସ୍ନାନ କରିକିରି ଆଉଛେ। ବାଲ୍ମୀକି ପୁତ୍ରକେ ଧରିଛନ୍, ଖେଲଉଛନ୍, ଯାହାକେ ନାଁ ଦେଇଛନ୍ ଲବ ବୋଲିକିରି।
ଆଜ୍ଞା।
ମାତା ସୀତା ସ୍ନାନ କରବାର ଲାଗି ଯାଇଛନ୍। ହେଲେ ସୀତା କାଣା ଚିନ୍ତା କଲେ, ଆରେ ମୋର ବାପା ତ ଯୋଗଧାମରେ ମରି ଆସନ୍, ମୋହିତ ହେଇଯାସନ୍, ଛୁଆଟାକେ କିଏ ନେଇଯିବା ବୋଲେ ମହାଉଡ଼ା ହେବା, ମୁଇଁ ଯାଏସି ଛୁଆଟାକେ ଧରି ଆଇମି। ସୀତା ଘୁଚି ଆଇଲେ ଖଣେ ଧୂର ଦେଖିଲେ ଯେ ବାପା ସତ୍ୟ ଯୋଗ ଧ୍ୟାନରେ ଅଛନ୍ ବାଲ୍ମୀକି ଋଷି। ପୁତ୍ର କୁଆଁ କୁଆଁ ରାବ ଦେଇକରି କାନ୍ଦୁଛେ, ଛୁଆଟାକେ ଧରିକିରି ନେଇଗଲେ କିଏ? ସୀତା। ଆର୍ ସ୍ନାନ କରବାର ଲାଗି ଯାଇଛନ୍। ଯେତେବେଳେ ସ୍ନାନ କରି ଯାଇଛନ୍, ଏଇ ସମୟରେ ତାଙ୍କର ବାବୁ ନିଦ୍ରା ଭଙ୍ଗ ହେଇଛେ କାର?
ହଁ ହଁ
ବାଲ୍ମୀକି ଋଷିଙ୍କର।
ବାଲ୍ମୀକି ଋଷି।
ଆରେ ମୋର ମା ଯେ କି ସୀତା ଛୁଆଟେ ମତେ ଦେଇଥିଲା ଯୁଗାବାର ଲାଗି, ମୁଇଁ କ୍ଷଣେ ମାତ୍ର ଯୁଗି ନାଇଁ ପାରିଲି, ଏଟା କେନ୍ କର୍ମ କରିଛେ ମୁଇଁ?
ହଁ ହଁ
ଛୁଆଟା କାହିଁ ଗଲା? ଛୁଆଟା ମତେ ଦେଇଥିଲା ଯୁଗବାର ଲାଗି। ସୀତା ଦେବୀ ଆଜି ସ୍ନାନ କରବାର ଲାଗି ଯାଇଛନ୍, ସେ ଚିନ୍ତା ମଗ୍ନରେ ପଡି। ସୀତା ଯେତେବେଳେ ଛୁଆକେ ଧରିକି ଯାଇଛନ୍, ଦେଖିନେଲେ ତାଙ୍କର ବାପା କୂଳରେ ଗୋଟେ ଛୁଆ ଅଛି, ସେ କୁଶରେ ଜାତ କରିଛନ୍। ବାପା ବୋଇଲେ, ତୁମର କୂଳେ ଯେନ୍ ଛୁଆଟା ଅଛି କିଏ? ଏ ମା, ତୁଇ ଏଇ ଛୁଆକେ ମତେ ଧରିକି ତ ଯାଇଥିଲୁ, ଏଇ ଛୁଆକେ ତ ଯୁଗେଇ କରି ଯାଇଥିଲୁ, ଆର୍ ତୁଇ ଫେନ୍ କାହାର ଛୁଆ ବୋଲୁଛୁ? ସୀତା ବୋଇଲେ, ମୋର ଛୁଆକେ ମୁଇଁ ଧରିଛେ। ଏ ମା, ଇ ଛୁଆକେ ପାଖେ ରଖିନେ ବୋଇଲେ। ଯେତେବେଳେ ଛୁଆକେ ଦୁଇ ଛୁଆକେ ରଖିଦେଲେ, ସୀତାର ଚିହ୍ନି ନା ପାରିଲେ କେନ୍ତା କାର ଛୁଆ ଯେ। ସେନ କାଁ କରିଛନ୍, କୁଶରେ ଜାତ କଲେ ବୋଲିକିରି କୁଶ ଏବଂ ସୀତାଙ୍କର ପୁତ୍ର ଯେନ୍ଟା ଲବ ବାବୁ, ଲବ କୁଶକେ ଆର୍ ଚିହ୍ନି ନା ପାରିଲେ ସୀତା ଦେବୀ। ଯଦି ବାଲ୍ମୀକିଙ୍କର ଝିଅ ହେଲେ ସୀତା, କୁଶ ତାଙ୍କର ବାଲ୍ମୀକିଙ୍କର ପୁଅ ହେଲେ, ତାହେଲେ କିଏ ହେଲା ବାବୁ? ଭାଇ ଭଉଣୀ ହେଲେ ସୀତା ଏବଂ କୁଶ। ଏଇ ସମୟରେ ବାବୁ ଲବ ଆର୍ କୁଶ ଜାଲା ଭାଇ, হ্যাঁ, ମାମୁଁ ଭଞ୍ଜା ହେଲେ କି ନାଇଁ? ଏଇଟା ହଉଛେ ବାବୁ ଉତ୍ତର। ଅନେକ।